ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ମୋର ପ୍ରିୟ ଛାତ୍ରଛାତ୍ରୀଗଣ। ଆମେ ଅଧା ରଖିଥିଲେ 4 ନମ୍ବର ପର୍ଯ୍ୟନ୍ତ। ବର୍ତ୍ତମାନ ବୈଦିକ ଗଣିତ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ 5 ନମ୍ବରରୁ ଆଧାର ପ୍ରଣାଳୀରେ ଗୁଣନ। ଆମେ ଜାଣିଛେ ଆଧାର ସଂଖ୍ୟା କାହାକୁ କୁହାଯାଏ ନା 1ରେ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। ଗୋଟେ ହେଉଛି 10, 100, 1000, ଅୟୁତ, 1 ଲକ୍ଷ, 1 ନିୟୁତ, 1 କୋଟି, 1ରେ ଶୂନ ଥିବା ସଂଖ୍ୟା ଆଧାର। ତେଣୁ ଏ ଆଧାର ଯେଉଁ 102 ଅଛି ଆଉ 117 ଅଛି, 102 117 ଆଧାର ବିଶିଷ୍ଟ ଗୁଣନ କରିବା, ତା ଅର୍ଥ ଇଏ ଆଧାରରୁ ଅଧିକ ଅଛି। 102 ଆଧାରରୁ, 100 ଆଧାରରୁ 02 ଅଧିକ ଅଛି। ପିଲାମାନେ, ତୁମ ମନରେ ପ୍ରଶ୍ନ ଆସିବ 02 କାହିଁ ହେଲା ନା 100ରେ 2ଟା ଶୂନ ଅଛି, ତେଣୁ 02 ହେଲା। 117ରୁ କେତେ ଅଧିକ ରହିଲା ନା 17 ଅଧିକ ରହିଲା। ଇଏ ଅଲରେଡ଼ି 2ଟି ଅଙ୍କ ଥିବାରୁ ଆଧିରେ ଆଉ ଶୂନ ଦିଆଗଲା ନାହିଁ। ତେଣୁ 100ରୁ ଅଧିକ ଥିବାରୁ ଯୁକ୍ତ ଚିହ୍ନ ଦିଆହେଲା। 102 ଯୁକ୍ତ 02, 117 ଯୁକ୍ତ 17। 17 କେଉଁଠୁ ଆସିଲା ମନେ ରହିଲା? ସେଇ 117ରୁ 17ଟା ଆଇଲା, ତା ଅର୍ଥ ଆଧାରରୁ 17 ବେଶୀ ଅଛି। ଆଧାରରୁ 02, 102ଟା ଯେଉଁ 02 ଅଧିକ ଅଛି। ତେଣୁ 17କୁ 2ରେ ଗୁଣିଦେଲେ 34, 102କୁ 17ରେ ଗୁଣିଦେଲେ 119। ତାହେଲେ ହେଲା ଆମର ଯେଉଁ 02 17କୁ ଫାଷ୍ଟ ଗୁଣିଦେଲେ 17 ଦୁଣେ 34, ସିଧା ସିଧା ଗୁଣା ହେବ। କେମିତି ଗୁଣା ହେବ ପିଲାମାନେ? ଆମର ସିଧା ସିଧା ଏମିତି ଗୁଣା ହେଇଛି। ଦେଖ, 17 ଗୁଣ 2, 17 ଦୁଣେ 34 ଏଠି ଲେଖିଦେଲେ। ତାପରେ ଏଇ 117କୁ 2ରେ ମିଶାଇଲେ ଯେତିକି ହେଉଥିବ, କଣକୁ କଣ ଏମିତି ଛକି, ଆଉ 102 କି 17 ମିଶାଇଲେ ସେତିକି ହେଉଥିବ। ତେଣୁ ହେଇଗଲା 102 17 119, 117 2 119। ତାହେଲେ ଆମର ଆନ୍ସର୍ ପାଇଗଲେ। ତାପରେ ଆସିଲା 95 89, 95 89, ଇଏ 100 ଆଧାରରୁ କମ୍ ହେଇଗଲା। କେତେ କମ୍ ହେଇଗଲା ନା 95ଟା 05 କମ୍। କେତେ କମ୍ ପିଲାମାନେ? 05 କମ୍। ଖାଲି 5 କମ୍, କିନ୍ତୁ ଆମେ 5 ନ ଲେଖି 0 ଲେଖିଲେ ବାଁ ପଟେ। କାହିଁକି ନା ଏଇଟା 100ରୁ 2ଟା ଶୂନ ଥିବାରୁ 05 ଲେଖିଲେ। ତାପରେ 8 9 89 ଅଛି, ତେଣୁ ଇଏ 100ରୁ କେତେ କମ୍? 11 କମ୍, ତେଣୁ ଫେଡ଼ାଣ ଦିଆଗଲା। ହେଲା। ତାପରେ କ'ଣ କରାଯିବ ନା ଏ 05 11କୁ ମୁଁ ଏଠି ଗୁଣିଲି, 05 11କୁ ଏଠି ଗୁଣି 55 କଲି, 11 ପଞ୍ଚା 55। ଆଉ 95 ସହିତ 11 ଫେଡ଼ିଲେ ଯେତିକି, 89 ସହିତ 5 ଫେଡ଼ିଲେ ସେତିକି, 84 ହେଇଗଲା ଆମର। ତାପରେ ଆସିଲା ଆଧାର 1000 ଆଧାର ବିଶିଷ୍ଟ ସଂଖ୍ୟା 1015 1009। ତା ଅର୍ଥ 1000ରୁ ଇଏ 15 ଅଧିକ, 15 ଖାଲି ଲେଖିଲେ 2ଟା ଅଙ୍କ ହେଇଯାଉଛି, ତେଣୁ 1000ରେ 3ଟା ଶୂନ ଥିବାରୁ ଏଠି 015 ଲେଖା ହେଲା। 1009ରେ ସେମିତି 009 ଲେଖା ହେଲା। 15କୁ 9ରେ ଗୁଣି 135 ଲେଖାଯାଇଛି, ଆଉ 1015 ସହିତ 9 ମିଶାଇଲେ 1024 ହେଇଗଲା। ପିଲାମାନେ, ଏହିପରି ଆଧାର ଗୁଣନ ମୁଁ ପୂର୍ବରୁ ବି ଛାଡ଼ିଛି, ତୁମେମାନେ ଦେଖିପାରିବ। ଦେଖ ପିଲାମାନେ, 15କୁ 16ରେ ଗୁଣିବା, ତାହେଲେ 15 10 ଆଧାରରୁ ଅଧିକ ଅଛି, ତେଣୁ ଯୁକ୍ତ 5, 10ରେ ଗୋଟେ ଶୂନ ଥିବାରୁ ଖାଲି 5 ରହିଲା। 16 10 ଆଧାରରୁ 6 ଅଧିକ, ତେଣୁ 16 ଯୁକ୍ତ 6, ତାହେଲେ 6 ପଞ୍ଚା 30, ଶୂନ ରଖି 2ଟା ଅଙ୍କ ହେଇଥିବାରୁ 10ରେ ଗୋଟେ ଶୂନ ଥିବାରୁ ଏଠି ଆମେ 6 ପଞ୍ଚା ଗୁଣିଦେଲେ, ଶୂନ ରଖି 3 ନେଇଗଲେ। 15କୁ 6ରେ ମିଶାଇଲେ 21 ହେଲା, ଆଉ 16କୁ 5ରେ ମିଶାଇଲେ ବି 21, ତେଣୁ 21ରେ 3 ମିଶାଇ 24 କଲେ, ଶୂନକୁ ଶୂନ ଲେଖିଲେ। ଦେଖିଲ ପିଲାମାନେ? ତାପରେ ଆସିଲା ଆଉ ଗୋଟେ 100 ଆଧାରରୁ ଅଧିକ, 123 107। 123ଟା 100 ଆଧାରରୁ କେତେ ଅଧିକ ନା ଯୁକ୍ତ 23, 100ରେ 2ଟା ଶୂନ ଥିବାରୁ 23 ରହିବ। 107ଟା 100ରୁ 07 ଅଧିକ, ତେଣୁ 23କୁ 7ରେ 07ରେ ଗୁଣିଲେ କେତେ ହେଲା ନା 61। କେତେ ହେଲା ପିଲାମାନେ? ଏ ଦେଖ, ଏ 23 ଗୁଣନ 7 ସମାନ 61। ଆଉ 123ରେ 07 ମିଶାଇଲେ ଯାହା, 107ରେ 23 ମିଶାଇଲେ ସେତିକି, 130 ହେଲା। ଏଠି 23 ସତା 161, 161ରୁ 61 ରଖି 1 ଆମେ ନେଇଛେ ଆଗରୁ, ତେଣୁ ଏ 130 1 ମିଶାଇ ଦେଲେ 131 61 ଲେଖିଦେଲେ। ତାପରେ ଆସିଲା ଖ ନମ୍ବର, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଉର୍ଦ୍ଧ୍ୱ ତିର୍ଯ୍ୟକ ଆମେ କେମିତି କରୁଛେ? 2ଟା ଅଙ୍କ ଅଛି ମାନେ ଆମେ ଫାଷ୍ଟ ଏମିତି ଛକି ଆମର ମେଥଡ଼, ତାପରେ କେମିତି ମେଥଡ଼ ମୁଁ କହୁଛି ତୁମକୁ। ପିଲାମାନେ ଦେଖ, ଏଇଟା ମୁଁ ଯେଉଁ ମେଥଡ଼ ଲେଖିଲି, ଏଇଟା ଗୋଟେ ଗାର, ତାପରେ ଛକି, ତାପରେ ସିଧା ଗାର। ଏଇଟା ଷ୍ଟାଣ୍ଡିଂ ଲାଇନ୍ ଯେଉଁ ଅଛି ସିଧା ଗାର, ତା ଅର୍ଥ 2 7 ଗୁଣା ହେଇଛି, 7 ଦୁଣେ 14, 4 ରଖି ଏ ଦଶକ ସିଧାରେ ଲେଖିଦେବ 1। ଆମେ ଉପରକୁ ନେଉଥିଲେ ଏଠି ତଳେ ଲେଖା ହେବ। ତାପରେ ସେ ଛକି ଅଛି, ତା ଅର୍ଥ ଆ ଏପଟ ସଂଖ୍ୟାକୁ ଏପଟ ସଂଖ୍ୟାରେ, ଆ ଦଶ ଘରକୁ ଆ ଏକ ଘର, ଆ ଏକ ଦଶକ ଘରକୁ ତା ଏକ ଘର, 1 ସତା 7, 2 କେ 2, 7 2 9। ତେଣୁ 9 ଲେଖିଲେ ଆର କିଛି ନାହିଁ, ମାନେ 0। ତାପରେ ପୁଣି ସିଧା 1 କେ 1 ଲେଖିଦେଲେ, 4 କି 4 ରହିଲା, 9 1 ମିଶେଇ 10 ହେଲା, 0 ରଖିନେଲି 1, 1 1 2। ଆର ସୋପାନ ଦେଖ, 4 4 ଗୁଣା ହେଇକି 16 ହେଲା, ତା ଅର୍ଥ 6 ରହି ଆ ସୋପାନ ଏଇଟା ନୁହେଁ, ତେଣୁ ଆର ସୋପାନ ଏଇଟା। ତେଣୁ ଆ ସୋପାନଟା କ'ଣ ହେଇଛି ମୁଁ ତୁମକୁ ବତେଇଦେଲି। 7 ଦୁଣେ 14, 4 ରଖିନେଲା 1, 7 କେ 7, 1 ଦୁଣେ 2, ଗୁଣିକିରି ମିଶେଇ ଦେବ। ଗୋଟେ ରଖି ଗୋଟେ ନେବା, ଆର ଗୋଟେ ମାତ୍ର ହେଲା 9, ତେଣୁ କିଛି ନିଆ ହେଲାନି, 0। ପୁଣି ଏକ ଘରେ 1 କେ 1 ଏଠି ଲେଖା ହେଲା, ଏଠି ଲେଖା ହେଇଗଲା 204। ଆଉ ତାପରେ 24 କି 24ରେ ସେମିତି ଏକା ମେଥଡ଼ ଦେଖ, 4 କି 4 4 ଚଉ 16, 6 ରଖି 1 ନେଲି, 10 ଘର ସିଧାରେ ଲେଖିଲି। ପୁଣି 2 ଚଉ 8, 2 ଚଉ 8, 8 8 16, ପୁଣି 6 ରଖି 1 ନେଲି, 7 ଘର ସିଧାରେ ଲେଖିଲି। ପୁଣି ଯେଉଁ ସିଧା ଗାରଟା ଅଛି ତା ଅର୍ଥ ଷ୍ଟାଣ୍ଡିଂ ଲାଇନ୍, 2 ଦୁଣେ 4, 4 ଉପରେ ଲେଖିଲି। ତା ଅର୍ଥ 6କୁ 6 ଓହ୍ଲେଇଲା, 6 1 7, 4 1 5, 576। ତାରି ସୋପାନଟି ଲେଖା ହେଇଛି, 4 ଚଉ 16 ଦେଖ, ପୁଣି 4 ଦୁଣେ 3 ଦୁଣେ ଆର, ମାନେ ପ୍ରଥମ ସଂଖ୍ୟାର 10 ଘର ଅଙ୍କକୁ ଦ୍ୱିତୀୟ ସଂଖ୍ୟାର 1 ଘର ଅଙ୍କ ଗୁଣିବ, ଆଉ ପ୍ରଥମ ସଂଖ୍ୟାର ଦଶକକୁ ଦ୍ୱିତୀୟର ଏକକ, ଆଉ ପ୍ରଥମ ସଂଖ୍ୟାର ଏକ ଘରକୁ ଦ୍ୱିତୀୟ ସଂଖ୍ୟାର 10 ଘର ଗୁଣିବ, ମିଶେଇବ, ଯେତିକି ହେବ ଗୋଟେ ରଖି ଗୋଟେ ନେବ। ତାପରେ ଆ 10 ଘରକୁ ଆ 10 ଘର ଗୁଣିକି ଏଠି ଲେଖିବ। ହେଲା, ଫାଷ୍ଟ ଏକ ଘରକୁ ଏକ ଘର ଗୁଣିଲେ 6 ହେଲା, ରଖି 1 ନେଲେ, 4 ଚଉ 16। ପୁଣି କ'ଣ କଲେ ନା ତା 10 ଘର ଆ ଏକ ଘର, ଏଇ ଯେଉଁ ଛକିର ଅର୍ଥ କ'ଣ, ତା ପ୍ରଥମ ସଂଖ୍ୟାର 10 ଘରକୁ ଦ୍ୱିତୀୟ ସଂଖ୍ୟାର ଏକକ, ଆଉ ଦ୍ୱିତୀୟ ସଂଖ୍ୟାର 10 ଘରକୁ ପ୍ରଥମ ସଂଖ୍ୟାର ଏକକ ଗୁଣା ହେଇକି ଲେଖା ହେଲା। ଏହିପରି ସବୁଯାକ ଆମର ହେଇଛି। ଦେଖ ପିଲାମାନେ, 86 72 ସେମିତି 6 2 କି ଗୁଣିବା, ତାପରେ 8 2 7 6 ଗୁଣିକି ମିଶେଇକି ଗୋଟେ ରଖି ଗୋଟେ ନେବା, ପୁଣି 8 7 ଗୁଣିକି ଲେଖିବା, ତାପରେ ମିଶେଇବା ଶୈଳୀ। ତାପରେ ଆସିଲା 5 9 59 21ରେ ଗୁଣା ହେଇଛି, ସେମିତି 1କୁ 9ରେ ଗୁଣା ହେଇକି 9 ଲେଖା ହେଇଛି। 5 1 ଗୁଣା ହେବ, ତା ଦଶକ ଆ ଏକକ, ଆ ଦ୍ୱିତୀୟ ସଂଖ୍ୟାର ଦଶକକୁ ପ୍ରଥମ ସଂଖ୍ୟାର ଏକ ଗୁଣିକି ମିଶେଇକି ଲେଖିବ, ତାପରେ ମିଶାଣ ଫଳ ଲେଖିବ। ପୁଣି 78କୁ 63 କେମିତି ଆମେ କରିବା? ସେମିତି ଆମେ ଜାଣିଛେ ତିନିଟା ଷ୍ଟେପ୍, ଦୁଇଟା ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯଦି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ କରୁଛେ ତାହେଲେ ଏକକ ସିଧାରେ ଏକକ ଗୁଣିବା, ଆଗ ଷ୍ଟାଣ୍ଡିଂ ଲାଇନ୍ କରିବା, 8 3 24, 4 ରଖି ନେଲା 2। ତାପରେ ଦ୍ୱିତୀୟ ସଂଖ୍ୟାର ଦଶକକୁ ପ୍ରଥମ ସଂଖ୍ୟାର ଏକକ 7 3 21, ତାପରେ 6 8 48, 7 3 21 ମିଶେଇ ଦେଲେ ହେବ 69, 9 6 ରଖି 9 ରଖିଲା 6 ନେଲା, ପୁଣି 6 ସତା 42 ଲେଖିଲା, ତାପରେ ତାକୁ ମିଶେଇଲା, ଏହିପରି 4914 ହେଲା। ତାପରେ ଆସିଲା 6 ନମ୍ବର, ଏଇଟା ହେଉଛି 23 କି 9ରେ ସଂକ୍ଷେପରେ ଗୁଣିବା। କେମିତି ଗୁଣିବା? ଆର ଦୁଇଟା ନିୟମ ଅଛି ପିଲାମାନେ। 23 ଲେଖି ତା ଅର୍ଥ 9ଟା 23 ଅର୍ଥ 10ଟା 23ରୁ ଗୋଟେ 23 କାଢ଼ିଦେଲେ 9ଟା 23, ତେଣୁ 10ଟା 23 ଅର୍ଥ 23 ଗୁଣନ 10 ଫେଡ଼ାଣ 23 ଗୁଣନ 1। ତା ମାନେ 10ଟା 23 ଗୁଣିଲେ କାହିଁକି ନା ଶୂନ୍ୟତ ସଂଖ୍ୟାରେ ଗୁଣିଲେ ଟିକେ ସହଜ ହେବ। 23 ଦଶ 230, 10ଟା 23ରୁ ଗୋଟେ 23 କାଢ଼ିଦେବା, ଆଉ କ'ଣ 10ଟା 23 ଅର୍ଥ 230, ଆଉ ଗୋଟେ 23 କାଢ଼ିଦେଲେ 207 ହେଲା। ଆଉ ଇଏ ଗୋଟେ, ଆଉ ଗୋଟେ ଉପାୟ ଅଛି, 23ର ପୂର୍ବ ସଂଖ୍ୟା 22 ଲେଖିଦେବା, ସେଇ 9 ଲେଖିଦେବା, ପୁଣି ସେଇ ପୂର୍ବ ସଂଖ୍ୟା କାଢ଼ି ଆଣିବା। ତା ଅର୍ଥ 23ର ପୂର୍ବ ସଂଖ୍ୟା 22 ଲେଖି ତା ପାଖକୁ 9 ଲେଖିଦେବା, ପୁଣି ସେଇ 22 କାଢ଼ିଦେଲେ 207 ହେଉଛି। ଆଉ ଗୋଟେ 77 99, ସେମିତି ଏକା କଥା, 100ଟା 77ରୁ ଗୋଟେ 77 କାଢ଼ିଦେଲେ ତା ଅର୍ଥ 77 ଗୁଣନ 100 ଫେଡ଼ାଣ 77 ଗୁଣନ 1। ତା ଅର୍ଥ 77 ଶହରୁ ଗୋଟେ 77 ଗଲେ 7623। ଆଉ ଗୋଟେ ଉପାୟରେ ହେବ, 77 ପୂର୍ବ ହେଉଛି 76, 99 ଲେଖି ପୁଣି ସେଇ 76 କାଢ଼ିଦେଲେ 7623 ହେବ। ଦୁଇଟା ଉପାୟରେ ହେଉଛି। 42 ଗୁଣନ 999, ତା ଅର୍ଥ 1000ଟା 42ରୁ ଗୋଟେ 42 କାଢ଼ିଦେଲେ ହେବ 999ଟା 42। 1000ଟା 42 ଅର୍ଥ 42,000ରୁ ଗୋଟେ 42 ଫେଡ଼ି ଦିଅ। ଆଉ ଗୋଟେ ଉପାୟ ରହୁଛି, 42ର ପୂର୍ବ 41 ଲେଖି ସେଇ 999 ଲେଖି ସେଇ 41 କାଢ଼ିଦେବା, ସେଇ ଏକା ସଂଖ୍ୟା ଆସିବ। ଦୁଇଟା ଉପାୟରେ ଏମିତି ଆମେ ଗୁଣନ କରିପାରିବା। ଦେଖ ପିଲେ, ଆମେ ଶୂନକୁ ବାଦ ଦେଇ ଅନ୍ୟ ଅଙ୍କ ଗୁଡ଼ିକୁ ପୁଣି ଗୁଣଫଳରେ କରିବା। ଦେଖ, ଏଠି ଯେମିତି ଅଛି ଗୋଟେ, ଯେତେ ଗୁଡ଼ିଏ ସଂଖ୍ୟା ଥାଉ ନା କାହିଁକି, ଯଦି ଶୂନ ଗୁଣାଯାଏ ଗୁଣଫଳ ସର୍ବଦା ଶୂନ ହିଁ ହେବ। 7 ନମ୍ବର, ଲବ 5 ହର 8 ହେଲେ ଭଗ୍ନାଂଶଟି କେତେ? ନା 5 ଉତ 8। ଲବ 1 ଥିବା ଭଗ୍ନାଂଶ ଗୁଡ଼ିକୁ କେଉଁ ଭଗ୍ନାଂଶ କୁହାଯାଏ? ନା ଏକକ ଭଗ୍ନାଂଶ। 7ଟି 1 ତ 7 ମିଶିଲେ 1 ହେବ। ଯଦି ମୁଁ କହିବି କେତୋଟି 1 ତ 9 ମିଶିଲେ 1 ହେବ, ତାହେଲେ 9ଟା। ତମେ ମନେ ରଖିଥିବ, ଲବ ଯଦି 1 ଅଛି, ହର ଯାହା ଥିବ କହିବ କେତେଟା ମିଶିଲେ 1 ହେବ। ତାର ଅର୍ଥ ଗୋଟାଏ ଜିନିଷକୁ 7 ଭାଗ କରି ଏକ ଭାଗ ନେଇଛ, ଆଉ କେତେଟା ଦରକାର? ଗୋଟେ ଭାଗ ନେଇଛ ନା, 1 ତ 7 ଅର୍ଥ ଗୋଟେ ଭାଗ। ସେ 1 ତ 7ରେ ଆଉ କେତେଟା 1 ତ 7 ମିଶିଲେ 1 ହେବ? ନା ଆଉ 6ଟା। କିନ୍ତୁ ଖାଲି ଯଦି କହିବ 1ରେ କେତେଟା 1 ତ 7 ଅଛି, 7ଟା ଅଛି, ହର ଯେତିକି ସେତିକି। ଆର ସୂତ୍ର ହେଉଛି, ଆମେ ଜାଣୁଥିଲେ 50ର 1 ତ 7 କେତେ? ନା ଆମେ ହରରେ ହରିକି ଲବରେ ଗୁଣୁଥିଲେ, ଯେତିକି ହେଉଥିଲା ସମାନ ପରେ ଲେଖୁଥିଲେ। କିନ୍ତୁ ଏଇଟା କହିବ କେତେଟା 1 ତ 7 ଦେଲେ 1 ହେବ, ତାହେଲେ ଏଇଟା ଓଲଟାଟା, ଲବରେ ମାନେ ହରରେ ଗୁଣିଦେବା। 1କୁ 7ରେ ଗୁଣିଲେ 1 ସତା 7, ଲବରେ ହରିଦେଲେ 1, ସେଇ 7, ତାହେଲେ ଉତ୍ତର ହେଲା 7। ଘ ନମ୍ବର, 24ର 3 ତ 8 କେତେ? ତାହେଲେ 24କୁ 8ରେ ହରିଦେବା, 3ରେ ଗୁଣିଦେବା, ହରରେ ହରିବା, ଲବରେ ଗୁଣିବା। 24କୁ 8ରେ ଗୁଣିଲେ 3, ଲବରେ 1ରେ ଗୁଣିଲେ 1 3 3, ଲବ ଅଛି 3। 24କି 8ରେ ହରିଲେ 3 ବାହାରିଲା, 8 3 24, ସେ 3କୁ ଲବରେ ଗୁଣିବା, 3 3 9, ତାହେଲେ 24ର 3 ତ 8 ହେଉଛି 9। 1 ନମ୍ବର, ଲବ 8ରୁ କମ୍ ହର 9 ଥିବା ଭଗ୍ନାଂଶ। 8ରୁ କମ୍ ଅର୍ଥାତ 1ରୁ 7 ଯାଏ, ଅର୍ଥାତ୍ 7ଟା ଭଗ୍ନାଂଶ ଅଛି। 1 ତ 9, 2 ତ 9, 3 ତ 9, 4 ତ 9, 5 ତ 9, 6 ତ 9, 7 ତ 9। ତା ଅର୍ଥ 8ରୁ କମ୍ ଅର୍ଥ 7ଟା ସଂଖ୍ୟା। ଆଉ ହରଟା ତ 9 ଫରକ ପଡ଼ୁନି, ସମାନ ହର ଆସିବ। ଲବଟା 8 ଅଛି ନା, 8ରୁ କମ୍ ଆସିବ। ତାହେଲେ 8ରୁ କମ୍ ସଂଖ୍ୟା କିଏ? 1ରୁ 7। ତେଣୁ 1ରୁ 7 ଥୋଇଦେଲେ ଆଉ କ'ଣ? 1 ତ 9, 2 ତ 9, 3 ତ 9, 4 ତ 9, 5 ତ 9, 6 ବି ତ 9, 7 ତ 9। ଦେଖ ପିଲେ, 8 ନମ୍ବର, 18 ଯୁକ୍ତ 17 ସମାନ 91। ଆମେ ଜାଣିଛେ ପିଲାମାନେ, ସମାନ ପରେ ସଂଖ୍ୟା କଲେ ଚେଞ୍ଜ ହେବ ଚିହ୍ନ। ତେଣୁ ସମାନ ପରେ 91 ଅଛି। ଆମେ ଯଦି ମାନେ କେଉଁ ସଂଖ୍ୟାରେ 18 ବିୟୋଗ କରି 17 ଯୋଗ କଲେ 91 ହେବ, ଆକୁ ଧାରାରେ କରିବା। ତାହେଲେ 18 ବିୟୋଗ କରିବ, 17 ମିଶାଇବ ଯେଉଁ ସଂଖ୍ୟା ଅଜ୍ଞାତ ସଂଖ୍ୟା, ତାହେଲେ 91 ହେବ। ତା ଅର୍ଥ କ'ଣ? ଆମେ 91ରେ କ'ଣ କରିବା? 91 18ଟା ଯଦି ଫେଡ଼ାଣ ଚିହ୍ନ ଅଛି, ବାମ ପଟ ଚିହ୍ନ ମାନେ ଚିହ୍ନ, 18 ଫେଡ଼ାଣରେ ଅଛି ମାନେ 91ରେ ମିଶା ହେଇଯିବ। କେତେ ହେବ? 91 ଯୁକ୍ତ 18, ଫେଡ଼ାଣ 17 ହେବ। 91 ଯୁକ୍ତ 18, ଫେଡ଼ାଣ 17, ଆଉ କ'ଣ? ଆଉ ନହେଲେ 91ରୁ ଆଗ 17 ଫେଡ଼ି ଦିଅ, 74, 74 ପୁଣି 18 ମିଶାଇ ଦିଅ, 92 ହେବ। ଏମିତି କଲେ ଯାହା, 91ରେ 18 ମିଶାଇକି 17 ଫେଡ଼ିବା ସେଇଆ। ବିପରୀତ କ୍ରିୟା ହୁଏ, ବିପରୀତ ଦିଗରୁ ବିପରୀତ କ୍ରିୟା, କାହିଁକିନା ସମାନ ପରେ ଚିହ୍ନ ଚେଞ୍ଜ ହୁଏ। ବୁଝିପାରିଲ? ତାପରେ ଆସିଲା 9 ନମ୍ବର, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 24, ସଂଖ୍ୟା ତିନିଟା କେତେ? ଆମେ ଜାଣିଛେ କ୍ରମିକ ମାନେ ପାଖାପାଖି ସଂଖ୍ୟା, ତେଣୁ ଡାଇରେକ୍ଟ 24ରେ 3 ହରିଲେ ମଝି ବାହାରିବ 8, ଆଉ ତାର ପୂର୍ବ ମାନେ ଉପର ସଂଖ୍ୟା ଗୋଟେ ପର ସଂଖ୍ୟା, 8ର ପୂର୍ବ ହେଉଛି 7, ପର ହେଉଛି 9, ସଂଖ୍ୟା ତିନୋଟି 7 8 9। 10 ନମ୍ବର, 10 ନମ୍ବର ପିଲାମାନେ, ଯୋଗୀର ବର୍ତ୍ତମାନ ବୟସ। ଏସବୁ କରିବା ପାଇଁ ଆମକୁ ଡେରି ହେବ, ତେଣୁକରି ଭିଡ଼ିଓଟା ବଡ଼ ହେଇଯାଉଛି। ତେଣୁ ଆର ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମକୁ 10 ନମ୍ବରରୁ ଆଉ ଥରେ ବୁଝେଇବି।